ମା କାଳିଜାଇଙ୍କ ମନ୍ଦିରରେ ଏଇ ଜାଇ ଝିଅଟି କିଏ? କାହିଁକି ଏଇ ଜାଇ ଝିଅର ନାମ ସହିତ ମା କାଳୀଙ୍କ ନାମ ସଂଲଗ୍ନ ହୋଇ ଏହି ମାଙ୍କ ନାମ ହୋଇଅଛି କାଳିଜାଇ? କାହିଁକି ଗୋଟିଏ ବାପା ତାର ନବବିବାହିତ ଝିଅକୁ ନେଇ ତାର ଶ୍ୱଶୁର ଘରକୁ ଛାଡ଼ିଯିବା ସମୟରେ ଚିଲିକା ହ୍ରଦର ଗଭୀର ଗଣ୍ଡ ପାଣି ମଧ୍ୟରେ ଛାଣି ଆସିଥିଲା? କାହିଁକି ଏସିଆର ସର୍ବବୃହତ୍ ଚିଲିକା ହ୍ରଦରେ ଆଜି ମଧ୍ୟ ଏକ ଝିଅ ବାପା ବାପା ବୋଲି ଆର୍ତ ଚିତ୍କାର କରୁଅଛି? ସତରେ କ'ଣ ରହିଛି ମା କାଳିଜାଇଙ୍କ ତଥା ଏଇ ଜାଇ ଝିଅର ଗୁପ୍ତ ରହସ୍ୟ କଥା? ଆସନ୍ତୁ ଜାଣିବା ମା କାଳିଜାଇଙ୍କ ଗୁପ୍ତ ରହସ୍ୟ କଥା। ଖୋର୍ଦ୍ଧା ଜିଲ୍ଲାରେ ବାଣପୁର ନାମକ ଏକ ଗ୍ରାମ ଅଛି। ସେହି ଗ୍ରାମରେ ଏକ ନବବିବାହିତ ଦମ୍ପତି ବସବାସ କରୁଥିଲେ। ବିବାହ ପରେ ସନ୍ତାନ ପାଇ ସେମାନେ ଭୋକିଲା ଥିଲେ। ସନ୍ତାନ ପ୍ରାପ୍ତି ପାଇଁ ଅନେକ ଦେବାଦେବୀ, ଔଷଧୀକରଣ ତଥା ଅନେକ ଉପଚାର କରିସାରିଥିଲେ, କିନ୍ତୁ ତାଙ୍କ ଘରେ କୌଣସି ପ୍ରକାର ସନ୍ତାନ ପ୍ରାପ୍ତି ହେଉନଥିଲା। ଏହାପରେ ଦିନ ପରେ ଦିନ ବିତିଗଲା। ସେମାନେ ମା କାଳୀଙ୍କୁ ମନ ତନ ଧ୍ୟାନ ଦେଇ ପୂଜା ଅର୍ଚ୍ଚନା କଲେ। ମା କାଳୀ ତାଙ୍କୁ ପ୍ରସନ୍ନ ହେଲେ। ତାଙ୍କ ଘରେ ଏକ ଝିଅଟିଏ ଜନ୍ମ ହେଲା। ସେମାନେ ସେଇ ଝିଅର ନାମ ଜାଇ ରଖିଲେ। କିଛି ଦିନ ପରେ ତାଙ୍କ ଘରେ ଏକ ପୁତ୍ର ସନ୍ତାନଟିଏ ମଧ୍ୟ ଜନ୍ମ ନେଲା। ବର୍ତ୍ତମାନ ସେମାନେ ସନ୍ତାନ ମଧ୍ୟ ପ୍ରାପ୍ତି କରିସାରିଛନ୍ତି। ସେମାନେ ମା କାଳୀଙ୍କୁ ମନତନ ଧ୍ୟାନ ଦେଇ ପୂଜା ଅର୍ଚ୍ଚନା କଲେ, ଆରାମରେ ନିଜର ଜୀବନଯାପନ କଲେ। ଦିନ ପରେ ଦିନ ବିତିଗଲା। ଯେତେବେଳେ ଜାଇଙ୍କ ବିବାହର ପ୍ରାପ୍ତ ବୟସ ହେଲା, ଜାଇଙ୍କ ବାପା ସମସ୍ତଙ୍କୁ ନିଜ ଝିଅର ପ୍ରସ୍ତାବ ଦେଇ କହିଲେ ଯେ ଯଦି ଆମ ଗାଁକୁ କୌଣସି ବରପାତ୍ର ଆସନ୍ତି, ତାହେଲେ ଆମ ଘରକୁ ପଠାଇଦେବ, ଆମେ ଜାଇଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛୁ। ଏହାପରେ ଜାଇଙ୍କ ଘରକୁ ଆସିଲା ଅନେକ ବରପାତ୍ରଙ୍କ ପ୍ରସ୍ତାବ। ଅନେକ ପ୍ରସ୍ତାବ ଆସିଲା। କିଏ ଝିଅକୁ ପରଖି ନା କହିଲା ତ କିଏ ପୁଅକୁ ପରଖି ନା କହିଲା। ସେତେବେଳେ ବାଲ୍ୟ ବିବାହ ହେଉଥିଲା। ବାଲ୍ୟ ବିବାହ ପରେ ପିତା ନିଜ ଝିଅଙ୍କୁ ନେଇ ତାଙ୍କ ଶାଶୁ ଘରକୁ ଛାଡ଼ି ଯାଉଥିଲେ। ଏମିତିରେ ଅନେକ ଦିନ ବିତିଗଲା। ଥରେ ସେହି ବାଣପୁର ପାଖ ଅଞ୍ଚଳ ତଥା ପାରିକୁଦ ଦ୍ୱୀପରୁ ଏକ ବରପାତ୍ରର ପ୍ରସ୍ତାବ ଆସିଲା। ଜାଇଙ୍କ ଘରକୁ ସସମ୍ମାନେ ଘେନି ଆଣିଲେ ଜାଇଙ୍କ ପିତା। ସମସ୍ତ କଥା ପଚରା ଉଚରା କଲେ। ବରପକ୍ଷ ଜାଇଙ୍କୁ ପସନ୍ଦ କଲେ। ଝିଅ ପକ୍ଷ ମଧ୍ୟ ସେଇ ବରପାତ୍ରଙ୍କୁ ମଧ୍ୟ ଅନେକ ପ୍ରଶଂସା କରି ପସନ୍ଦ କଲେ। ଦୁଇ ପକ୍ଷ ରାଜି ହେଲା ପରେ ଦିନେ ରାତିର କଥା, ଜାଇ ତାଙ୍କ ବାସଭବନରେ ମା ମା କହି ଚିତ୍କାର କରି କାନ୍ଦୁଥାନ୍ତି। ସେହି ସ୍ଥାନକୁ ତାଙ୍କ ପିତାଶ୍ରୀ ପହଞ୍ଚିଲେ। ପିତାଶ୍ରୀ ଜାଇଙ୍କୁ କହିଲେ, ରେ ଜାଇ, ତୁ କ'ଣ ପାଇଁ କାନ୍ଦୁଛୁ? ଜାଇ କହିଲା, ବାପା, ମୁଁ ତୁମ ସମସ୍ତଙ୍କୁ କିପରି ଭାବରେ ପର କରିପାରିବି? ମୁଁ ମାଙ୍କ ମୁହଁ ଏବଂ ବାପାଙ୍କ ମୁହଁ ନ ଦେଖିଲେ ମୁଁ ଭାତ ଗଣ୍ଡାଏ ଖାଏ ନାହିଁ। ମୁଁ କେମିତି ଆପଣମାନଙ୍କୁ ପର କରିପାରିବି? ଏମିତି କହି ଭୋ ଭୋ ହୋଇ କାନ୍ଦୁଥାନ୍ତି ଜାଇ। ଠିକ୍ ସେହି ସମୟରେ ଜାଇଙ୍କ ପିତା ଜାଇଙ୍କୁ କହନ୍ତି, ରେ ମା, ଝିଅ ଜନ୍ମ ପର ଘରକୁ ଲୋ ମା। ଝିଅ ଜନ୍ମ ନେଲେ ପର ଘରକୁ ଦିନେ ନା ଦିନେ ନିଶ୍ଚୟ ଯିବାକୁ ପଡ଼ିଥାଏ, ଆଉ ତୋର ମଧ୍ୟ ସେହି ଦିନ ଆସିଯାଇଛି। ବର୍ତ୍ତମାନ ତୋର ବୈକୁଣ୍ଠ ହେଉଛି ଶାଶୁଘର। ସେଠାରେ ମଧ୍ୟ ତୋତେ ତୋର ବାପା ମା ଡାକିଥିବେ, ଅର୍ଥାତ୍ ତୋର ଶାଶୁ ଶ୍ୱଶୁର ବିବାହ ପରେ ତୋର ହେଉଛନ୍ତି ବାପା ମା। ସେମାନେ ମଧ୍ୟ ତୋତେ ଆମ ପରି ବାପା ମାର ସୁଖ ଦେବେ। ଏ ହେଉଛି ବିଧାତାର ନିୟମ। ଏହାପରେ ବିବାହର ଦିନ ଆସିଲା। ପାରିକୁଦରୁ ବରାତି ଆସି ପହଞ୍ଚିଲା ବାଣପୁରକୁ। ବାଣପୁରରେ ଅନେକ ଧୁମଧାମରେ ବେଦୀରେ ବସି ଜାଇଙ୍କୁ ବିବାହ କଲେ ପାରିକୁଦର ବରପାତ୍ର। ଆରାମରେ ସୁରୁଖୁରୁରେ ଗାଁ ଯାକ ଲୋକେ ଭୋଜି ଖାଇଲେ। ଜାଇଙ୍କର ବିବାହ ସମ୍ପନ୍ନ ହେଲା। ବରପାତ୍ର ନିଜର ବର ରୋଷଣୀକୁ ଧରି ନିଜ ଘରକୁ ଫେରିଗଲେ। ସେତେବେଳେ ପ୍ରଥା ଥିଲା ଯେ ବାଲ୍ୟ ବିବାହ ପରେ ନାରୀ କନ୍ୟାକୁ ଝିଅ ଘର ଲୋକେ କିଛି ଦିନ ପରେ ତାଙ୍କ ଶାଶୁ ଘରକୁ ଛାଡ଼ି ଯାଆନ୍ତି। ସମସ୍ତେ ରାତ୍ର ଭୋଜନ କରି ଶୋଇପଡ଼ିଲେ। କିଛି ଦିନ ଗଲା। ଜାଇଙ୍କର ଶାଶୁ ଘରକୁ ଯିବାର ସମୟ ଆସିଲା। ଜାଇଙ୍କୁ ସମସ୍ତେ ବିଦାୟ ଦେବା ପାଇଁ ଗାଁ ଯାକ ଲୋକେ ପ୍ରସ୍ତୁତ ହେଲେ। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଗାଁ ଯାକ ସମସ୍ତେ କାନ୍ଦିଲେ। ଜାଇଙ୍କୁ ଜାଇଙ୍କ ପିତା, ଜାଇଙ୍କ ମାତା ଏବଂ ଜାଇଙ୍କ ଭାଇ କାନ୍ଦି କାନ୍ଦି ଘରୁ ବିଦା କଲେ। ଗାଁରୁ ବିଦା ହେଲେ ଯାଇ ଶେଷରେ ସେ ଆସି ପହଞ୍ଚିଗଲେ ଚିଲିକା ହ୍ରଦର ତଟଦେଶରେ। ଚିଲିକା ହ୍ରଦର ତଟଦେଶକୁ ଆସି ଯେତେବେଳେ ପହଞ୍ଚିଲେ, ସେହି ସ୍ଥାନରେ ଏକ ଆଶ୍ଚର୍ଯ୍ୟକର କଥା ଦେଖିବାକୁ ପାଇଲେ ଯାଇ। ସେ ଦେଖିବାକୁ ପାଇଲେ ଯେ ତାଙ୍କ ପଣତ କାନିକୁ ଏକ ସାମାନ୍ୟ କଙ୍କଡ଼ା ଟାଣି ନେଉଛି। ଟାଣି ଟାଣି କହୁଛି, ହେ ଯାଇ, ତୁମେ ଯାଅ ନାହିଁ, ଆଜି ସଙ୍କଟ ଅଛି। ହେ ଯାଇ, ତୁମେ ଚିଲିକା ହ୍ରଦ ମଧ୍ୟକୁ ଯାଅ ନାହିଁ, ଆଜି ତୁମର ସଙ୍କଟ ଅଛି, ତୁମେ ଯାଅ ନାହିଁ। ଏସବୁ ଦୃଶ୍ୟ ଜାଇଙ୍କ ପିତାଶ୍ରୀ ଆଁ ଫାଡ଼ି ଦେଖୁଥିଲେ। ଦେଖିଲେ ହେଲେ ମଧ୍ୟ ସେ କ'ଣ କରିପାରିବେ? ଝିଅ ଜନମ ପର ଘରକୁ। ଆଜି ଯେମିତି ହେଲେ ମଧ୍ୟ ଜାଇଙ୍କୁ ନେଇ ତାଙ୍କ ଶାଶୁ ଘରକୁ ଥୋଇବା ହେଉଛି ତାଙ୍କର କର୍ତ୍ତବ୍ୟ। ଏହାପରେ ଜାଇଙ୍କ ବାପା ଯେଉଁ ଡଙ୍ଗାବାଲାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ସେଇ ଡଙ୍ଗାବାଲା ଆସି ଚିଲିକା ହ୍ରଦର ତଟଦେଶରେ ନିଜ ଡଙ୍ଗାକୁ ଲଗାଇଦେଲେ। ଡଙ୍ଗା ଆସି ପହଞ୍ଚିଗଲା ଚିଲିକାର ତଟଦେଶରେ। ଜାଇ ଏବଂ ଜାଇଙ୍କ ବାପା ଆଉ ସେଇ କଙ୍କଡ଼ାର ବାକ୍ୟ ନ ଶୁଣି ସଙ୍ଗେ ସଙ୍ଗେ ଚାଲି ଆସିଲେ ଚିଲିକାର ତଟଦେଶକୁ। ଚିଲିକାର ତଟଦେଶରେ ଲାଗିଥିବା ଡଙ୍ଗାକୁ ନମସ୍କାର ଜଣାଇ ଡଙ୍ଗାରେ ପାଦ ରଖିଲେ ଜାଇ, ଜାଇଙ୍କ ବାପା ଏବଂ ଡଙ୍ଗାବାଲା। ଡଙ୍ଗାବାଲା ନିଜର କାତକୁ ତଥା ନିଜର ଇଷ୍ଟଦେବୀଙ୍କୁ ପ୍ରଣିପାତ ହୋଇ ଡଙ୍ଗା ଧୀରେ ଧୀରେ ବାହି ନେଲେ। ବର୍ତ୍ତମାନ ଡଙ୍ଗା ଧୀରେ ଧୀରେ କୂଳକୁ ଛାଡ଼ି ବସିଲା। ଧୀରେ ଧୀରେ ସେ ପାରିକୁଦ ଅଭିମୁଖେ ଅଗ୍ରସର ହେଲା। ବର୍ତ୍ତମାନ ଡଙ୍ଗାରେ ଜାଇଙ୍କ ବାପା, ଜାଇ ଏବଂ ଡଙ୍ଗାବାଲା। ଜାଇ ନିଜର ବାପ ଘରେ ବିତାଇଥିବା ସମସ୍ତ କଥାକୁ ମନେ ପକାଉଥାନ୍ତି। ନିଜ ମାଙ୍କ ସହିତ ବିତାଇଥିବା ସମସ୍ତ ଦିନମାନଙ୍କୁ, ସମସ୍ତ ସମୟକୁ ସେ ମନେ ପକାଉଥାନ୍ତି। ମାଙ୍କ ଠାରେ କରୁଥିବା ସେଇ ଅଳି ଅର୍ଦ୍ଦଳିକୁ ମନେ ପକାଉଥାନ୍ତି। ଠିକ୍ ସେହି ସମୟରେ ବାପା କହିଲେ, ରେ ମା ଯାଇ, ତୁ କାହିଁକି କାନ୍ଦୁଅଛୁ? ତୁ ମନ ଦୁଃଖ କରନି। ମୁଁ ତୋ ପାଇଁ ଯେଉଁ ବରପାତ୍ର ଖୋଜିଅଛି, ଦେଖିବୁ ସେଇ ବରପାତ୍ର ତୋତେ ନିଶ୍ଚୟ ସୁଖରେ ରଖିବ। ସେଇ ବରପାତ୍ରର ବାପା ମା ତୋତେ ନିଜର ଝିଅ କରି ରଖିବେ। ଯାଇ କହନ୍ତି, ହେ ବାପା, ସେମାନେ ଯେତେ ଖୁସିରେ ରଖିଲେ ମଧ୍ୟ ନିଜର ଜନ୍ମ କଲା ବାପାକୁ ମୁଁ କ'ଣ ଭୁଲି ପାରିବି? ଏ କଥା ଶୁଣି ଜାଇଙ୍କ ବାପାଙ୍କ ଆଖିରେ ମଧ୍ୟ ଅଶ୍ରୁ ବହି ପଡ଼ିଲା। ଜାଇଙ୍କର ବାପା ମଧ୍ୟ କାନ୍ଦିବାକୁ ଲାଗିଲେ। ଏବେ ଚିଲିକା ହ୍ରଦ ମଧ୍ୟରେ ଦୁଇ ବାପ ଝିଅଙ୍କୁ ବୁଝାଇବ କିଏ? ଦୁଇ ବାପ ଝିଅ ଭୋ ଭୋ ହୋଇ ଚିଲିକା ହ୍ରଦ ମଧ୍ୟରେ ଡଙ୍ଗା ପୃଷ୍ଠରେ କାନ୍ଦୁଅଛନ୍ତି। ଏହାପରେ ଯାଇ ନିଜ ଭାଇଙ୍କୁ ମନେ ପକାଇଲେ। ଭାଇଙ୍କୁ ମନେ ପକାଇ ମଧ୍ୟ ଅନେକ ସମୟ ଧରି କାନ୍ଦିଲେ। ଏହାପରେ ଧୀରେ ଧୀରେ ଡଙ୍ଗାଟି ଆସି ଚିଲିକା ହ୍ରଦର ମଧ୍ୟ ଭାଗକୁ ପହଞ୍ଚିଗଲା। ଆଶ୍ଚର୍ଯ୍ୟର କଥା ଆଜ୍ଞା, ଭଣ୍ଡାର କୋଣରୁ ଉତ୍ତର ପଶ୍ଚିମ ଦିଗରୁ କଳା ମେଘ ଧାଇଁ ଆସିଲା। ଧୀରମନ୍ଥର ଗତିରେ ଦେଉଥିବା ପବନ ଜୋରରେ ବହିଲା। ପକ୍ଷୀମାନେ ଚିଲିକା ହ୍ରଦ ମଧ୍ୟରେ ବିଚରଣ ନ କରି ନିଜର ବସାକୁ ଫେରିଯିବା ପାଇଁ ଲାଗିଲେ। ଚିଲିକା ହ୍ରଦର ଜଳର ତରଙ୍ଗ ଧୀରମନ୍ଥର ଗତିରେ ଚଲୁଥିବା ସମୟରେ ପ୍ରଖର ଗତିରେ ବହିବାକୁ ଲାଗିଲେ। ଡଙ୍ଗାବାଲାଙ୍କ ତୁଣ୍ଡରେ ଆଉ ପାଣି ନଥିଲା। ସେ ମଧ୍ୟ ଭୟଭୀତ ଅବସ୍ଥାରେ ଚାରିଆଡ଼େ ଦେଖିଲେ, କେବଳ ଜଳ ହିଁ ଜଳ, କେଉଁଠାରେ ମଧ୍ୟ ଏକ ଟାପୁଟିଏ ଦେଖା ଦେଉନାହିଁ। ସେମାନେ ବର୍ତ୍ତମାନ କରିବେ କ'ଣ? ଯିବେ ତ ଯିବେ କୁଆଡ଼େ? ଠିକ୍ ସେହି ସମୟରେ ଯାଇ କହିଲେ, ହେ ବାପା, ଦେଖିପାରିଲ ତ କାହିଁକି ଆଜି ସେହି କଙ୍କଡ଼ା ଆମକୁ ବାଟ ରୋଧ କରୁଥିଲା? ହେ ପିତାଶ୍ରୀ, ଏବେ କ'ଣ କରିବା ଆପଣ କୁହନ୍ତୁ। ଠିକ୍ ଏହି ସମୟରେ ଏକ ବଡ଼ ଲହଡ଼ା ଆସି ସେହି ଡଙ୍ଗାଟିକୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ଓଲଟି ଦେଲା। ଯାଇ, ଜାଇଙ୍କ ବାପା ଏବଂ ସେହି ଡଙ୍ଗାବାଲା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଚିଲିକା ହ୍ରଦର ଜଳରାଶି ମଧ୍ୟରେ। ସମସ୍ତେ ନିଜର ଜୀବନ ବିକଳେ ଆର୍ତ ଚିତ୍କାର କରୁଛନ୍ତି। ସମସ୍ତେ କହୁଛନ୍ତି, ବଞ୍ଚାଅ ମୋତେ, କେହି ବଞ୍ଚାଅ। ଯାଇ କହୁଛନ୍ତି, ହେ ବାପା, ମୋତେ ବଞ୍ଚାଅ, ହେ ବାପା, ମୋତେ ବଞ୍ଚାଅ। ଜାଇଙ୍କ ବାପା କହୁଛନ୍ତି, ଯାଇ, ତୁ କୁଆଡ଼େ ଗଲୁ ଲୋ ମା, ମୋତେ ବଞ୍ଚା। ରେ ଯାଇ, ତୁ କୁଆଡ଼େ ଗଲୁ, ମୋତେ ବଞ୍ଚା। ଡଙ୍ଗାବାଲା ଡାକିବେ କାହାକୁ? ସେମାନେ ତିନି ଜଣ ଜଳ ମଧ୍ୟରେ ଅନେକ ସମୟ ଧରି ସଂଘର୍ଷ କଲେ ଏକ ଟାପୁକୁ ପହଞ୍ଚିବା ପାଇଁ। କିନ୍ତୁ ସମୟ ପରେ ସମୟ ବିତିଗଲା। ସେମାନେ ସେହି ଜଳରେ ସଂଘର୍ଷ କରି କରି କିଏ କୁଆଡ଼େ ହଜିଗଲେ ସେମାନେ ଜାଣିପାରିଲେ ନାହିଁ। ଧୀରେ ଧୀରେ ପବନର ଗତି କମିବାକୁ ଲାଗିଲା। ବର୍ତ୍ତମାନ କଳା ମେଘ ଧଳା ମେଘରେ ପରିବର୍ତ୍ତିତ ହେଲା। ଧଳା ମେଘରେ ସୂର୍ଯ୍ୟ ଦେଖାଦେଲେ। ସୂର୍ଯ୍ୟର କିରଣ ପଡ଼ି ଚିଲିକା ହ୍ରଦର ଜଳରାଶି ସୁନା ପରି ଚକମକ କଲା। ବର୍ତ୍ତମାନ କିଏ କୁଆଡ଼େ ଅଛି ସେଇ ତିନି ଜଣଙ୍କୁ ଅଜଣା। ଗୋଟିଏ ଟାପୁ ଉପରେ ଜାଇଙ୍କର ବାପା ଏବଂ ଡଙ୍ଗାବାଲା କାନ୍ଦି କାନ୍ଦି ଜାଇଙ୍କୁ ଖୋଜୁଥାନ୍ତି। ସେମାନେ ତାଙ୍କ ହଜି ଯାଇଥିବା ଡଙ୍ଗାକୁ କୂଳରେ ପାଇଲେ। ସେଇ ଓଲଟି ପଡ଼ିଥିବା ଡଙ୍ଗାକୁ ସିଧା କରି ପୁଣି ଥରେ ବାହାରି ପଡ଼ିଲେ ଜାଇଙ୍କ ସନ୍ଧାନରେ। ସେମାନେ ଚିଲିକା ହ୍ରଦ ମଧ୍ୟରେ କାନ୍ଦି କାନ୍ଦି ଜାଇଙ୍କୁ ସନ୍ଧାନ କଲେ। ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ସ୍ଥାନମାନଙ୍କରେ ଜାଇଙ୍କୁ ଖୋଜାଗଲା। କିନ୍ତୁ ଦୁଃଖର କଥା ଆଜ୍ଞା, ଏତେ ବଡ଼ ଚିଲିକା ହ୍ରଦ ମଧ୍ୟରେ କେଉଁ ସ୍ଥାନରେ ଯାଇ ହଜିଗଲେ ସେହି ଦୁଇ ଜଣ ଜାଇଙ୍କର ସନ୍ଧାନ ପାଇଲେ ନାହିଁ। ଠିକ୍ ଏହି ସମୟରେ ଜାଇଙ୍କ ବାପାଙ୍କୁ ଦେଖାଦେଲା ଏକ ଲାଲ ରଙ୍ଗର ଛିଟ କପଡ଼ା। ସେହି ଜଳରାଶି ମଧ୍ୟରେ ଯେଉଁ ସ୍ଥାନରେ ସେହି ଛିଟ କପଡ଼ାଟି ପଡ଼ିଥିଲା, ସେହି ସ୍ଥାନକୁ ଧାଇଁ ଆସିଲେ ଜାଇଙ୍କର ବାପା। ଯେତେବେଳେ ସେହି କପଡ଼ାଟିକୁ ଧରି ଦେଖିଲେ, ଜାଣିପାରିଲେ ଯେ ସେ ହେଉଛି ଜାଇର ବିବାହ ସମୟର ଓଢ଼ଣୀ। ସେଇ ଓଢ଼ଣୀକୁ ଧରି ବାପା ଚିତ୍କାର କଲେ, ଏ ମା ଜାଇ, ତୁ କୁଆଡ଼େ ଗଲୁ ଲୋ ମା? ମୁଁ ବର୍ତ୍ତମାନ କ'ଣ କରିବି? ଘରେ ଗଲେ ତୋ ବୋଉକୁ ମୁଁ କ'ଣ କହିବି? ଏମିତି ଅନେକ ସମୟ ଧରି ଜାଇଙ୍କ ପାଇଁ ତାଙ୍କ ବାପା ଏବଂ ଡଙ୍ଗାବାଲା କାନ୍ଦିଲେ। ଶେଷରେ ନିରାଶ ହୋଇ ଜାଇଙ୍କୁ ନ ପାଇ କାନ୍ଦି କାନ୍ଦି ଫେରି ଆସିଲେ ନିଜର ବାଣପୁରକୁ। ବାଣପୁରକୁ ଆସି ଯେତେବେଳେ ଗାଁରେ ଏସବୁ କଥା କହିଲେ, ଗାଁ ଲୋକ ମଧ୍ୟ ଭୋ ଭୋ ହୋଇ କାନ୍ଦିଲେ। ଜାଇଙ୍କୁ ସମସ୍ତେ ଝୁରି ଝୁରି ସେଦିନ ରାତି କେହି ଖାଇଲେ ନାହିଁ କି ଶୋଇଲେ ମଧ୍ୟ ନାହିଁ। ଜାଇଙ୍କୁ ମନେ ପକାଇ ସେଦିନ ସାରା ଗାଁ ତଥା ଆଖପାଖ ଅଞ୍ଚଳ ସମସ୍ତେ କାନ୍ଦିଲେ। ଏହାପରେ ସନ୍ଧ୍ୟା ସମୟ ହୋଇଯାଇଥାଏ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହୋଇଯାଇଥାନ୍ତି। ଗାଈ ଗୋରୁମାନେ ନିଜର ଗୁହାଳକୁ ଫେରି ଆସିଥାନ୍ତି। ପକ୍ଷୀମାନେ ନିଜ ବସାକୁ ଫେରି ଯାଇଥାନ୍ତି। ଠିକ୍ ସେହି ସମୟରେ ଏକ ଟାପୁ ଉପରେ ଗୋଟେ ନବବିବାହିତ ନାରୀଟିଏ ଭୋ ଭୋ ହେଇ କାନ୍ଦୁଛି ଏବଂ କହୁଛି, ଏ ବାପା, ମୋତେ ବଞ୍ଚାଅ ରେ ବାପା, ମୋତେ ଆପଣ ବଞ୍ଚାନ୍ତୁ। ଠିକ୍ ସେହି ସମୟରେ ସେହି ନାରୀ ଜଣଙ୍କ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜାଇ। ଜାଇ ମଧ୍ୟ ସେହି ହ୍ରଦ ମଧ୍ୟରୁ ବଞ୍ଚି ଯାଇଥିଲେ। ସେ ମଧ୍ୟ ଏକ ଟାପୁ ଉପରେ ପହଞ୍ଚି ଯାଇଥିଲେ। କିନ୍ତୁ ସେହି ଟାପୁରୁ ତାଙ୍କ ବାପାଙ୍କ ପାଖକୁ ତାଙ୍କର ଆତ୍ମଚିତ୍କାର ଶୁଭାଯାଉନଥିଲା। ସେ ଅନେକ ସମୟ ଧରି ବାପାଙ୍କୁ ଡାକିଥିଲେ, କିନ୍ତୁ ବାପାଙ୍କ କାନକୁ ତାଙ୍କର ସ୍ୱର ପହଞ୍ଚି ପାରିନଥିଲା। ସେଇଥିପାଇଁ ବାପା ତାଙ୍କୁ ଆଉ ଖୋଜି ପାରିନଥିଲେ। ବର୍ତ୍ତମାନ ସେହି ଚିଲିକାର ଜଳରାଶି ମଧ୍ୟରେ ଯାଇ ଏକା। ସେ କରିବେ କ'ଣ, ଯିବେ କୁଆଡ଼େ, ଖାଇବେ କ'ଣ? ଏମିତି ଅନେକ ସମୟ ଧରି ଯାଇ ବାପାଙ୍କୁ ଚିତ୍କାର କଲେ, ଏ ବାପା, ମୋତେ ବଞ୍ଚାଅ, ଏ ବାପା, ମୋତେ ବଞ୍ଚାଅ। କିନ୍ତୁ ବାପା ଥିଲେ ତ ବଞ୍ଚାଇବେ। ସମୟ ପରେ ସମୟ ବିତିଗଲା। ସେହି ସ୍ଥାନରେ ଜାଇଙ୍କ ଶରୀର ମଧ୍ୟକୁ ଏକ ଦେବୀ ପ୍ରବେଶ କଲେ ଏବଂ ହସିବାକୁ ଲାଗିଲେ ଆଉ କହିଲେ, ମୁଁ ହେଉଛି ଦେବୀ କାଳୀ, ଆଉ ଆଜି ଏଇ ଝିଅର ଆର୍ତ ଚିତ୍କାରକୁ ସହ୍ୟ କରି ନପାରି ମୁଁ ଆଜି ଏଇ ଝିଅ ଶରୀରକୁ ପ୍ରବେଶ କରିଅଛି। ଆଜିଠାରୁ ଏହି ସ୍ଥାନରେ ମୁଁ ପୂଜା ପାଇବି ଆଉ ମୋର ନାମ ହେଲା କାଳିଜାଇ। ଦିନ ପରେ ଦିନ ବିତିଗଲା। ଅନେକ ମାଛ ଧରୁଆଳିମାନେ, ଯେଉଁମାନେ କି ଜାଇଙ୍କ ସେହି ଘଟଣା ବାବଦରେ ଅବଗତ ଥିଲେ, ସେହି ମାଛ ଧରୁଆଳିମାନେ ଯେତେବେଳେ ଚିଲିକା ହ୍ରଦର ସେହି ଟାପୁ ମଧ୍ୟକୁ ଆସନ୍ତି ମାଛ ମାରିବା ପାଇଁ, ସେମାନେ ସେହି ଜାଇର କାନ୍ଦିବାର ସ୍ୱରକୁ ଶୁଣିଥାନ୍ତି। ସେମାନେ ସେହି ଟାପୁ ଉପରକୁ ଆସି ଜାଇକୁ ସନ୍ଧାନ ମଧ୍ୟ କରନ୍ତି, କିନ୍ତୁ ସେହି ସ୍ଥାନରେ ନା ଯାଇଥାଏ ନା କୌଣସି ଦେବୀ। ସେମାନେ କାନ୍ଦକୁ ଶୁଣି ଭୟଭୀତ ହୋଇ ନିଜ ଗୃହକୁ ଫେରି ଆସନ୍ତି। ଦିନ ପରେ ଦିନ ବିତିଯାଏ ଆଜ୍ଞା। ସେହି ସ୍ଥାନରେ ସେମାନେ ଜାଣିପାରିଲେ ଯେ ଏହା ହେଉଛି ଜାଇର ଆର୍ତ ଚିତ୍କାର, ତାର ଆତ୍ମା ସେହି ସ୍ଥାନରେ ରହିଯାଇଛି। ଆଉ ସେହି ସ୍ଥାନରେ ମା କାଳୀଙ୍କ ନାମରେ ଜାଇଙ୍କ ନାମକୁ ସଂଯୋଗ କରି ସେହି ସ୍ଥାନରେ ସେମାନେ ମା କାଳିଜାଇଙ୍କୁ ପୂଜା ଅର୍ଚ୍ଚନା ଦେଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ସ୍ଥାନରେ ଯାଇ ଲୀନ ହୋଇଯାଇ କାଳୀ ମା ତାଙ୍କ ଦେହକୁ ପ୍ରବେଶ କରି ସେହି ସ୍ଥାନରେ ମା କାଳିଜାଇ ଆଜି ପର୍ଯ୍ୟନ୍ତ କାଳିଜାଇ ରୂପରେ ପୂଜା ପାଇ ଆସୁଛନ୍ତି। ଏ ଥିଲା ମା କାଳିଜାଇଙ୍କ ଆବିର୍ଭାବର ସତ୍ୟ ଘଟଣା। ଏହି ମନ୍ଦିରକୁ ନେଇ ଅନେକ ସାରା ରୋଚକ ରହସ୍ୟ ଲୁଚି ହୋଇଅଛି। ସେହି ରୋଚକ ରହସ୍ୟମାନଙ୍କ ମଧ୍ୟରୁ ପ୍ରଥମ ରୋଚକ ରହସ୍ୟ ହେଉଛି, ଏହି ମନ୍ଦିରଟି 1717 ମସିହାରେ ପାରିକୁଦର ରାଜା ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଦ୍ୱିତୀୟରେ, ମା କାଳିଜାଇଙ୍କ ମୁଖ୍ୟ ପର୍ବ ବା ମୁଖ୍ୟ ପୂଜା ମକର ସଂକ୍ରାନ୍ତିରେ ହୋଇଥାଏ। ଆଉ ଏହି ସମୟରେ ହିଁ ଏହି ଦ୍ୱୀପରେ ଅନେକ ଜନସମାଗମ ହୋଇଥାଏ। ଲୋକମାନେ ତଥା ଶ୍ରଦ୍ଧାଳୁମାନେ ଏହି ସମୟରେ ଏହି ସ୍ଥାନରେ ଅନେକ ମାତ୍ରାରେ ଦେଖାଯାଇଥାନ୍ତି। ତୃତୀୟରେ, ଏହି ମନ୍ଦିରଟି ମାସକର 30 ଦିନ ମଧ୍ୟରୁ କେବଳ 21 ଦିନ ଖୋଲା ରହି ବାକି 9 ଦିନ ବନ୍ଦ ରହିଥାଏ। ଆଉ ଏହି ମନ୍ଦିରର ସବୁଠାରୁ ବଡ଼ ରୋଚକ ରହସ୍ୟ ହେଉଛି, ଏହି ମନ୍ଦିରକୁ ସୂର୍ଯ୍ୟ ନଇଯିବା ପରେ କେହି ମଧ୍ୟ ମନ୍ଦିରକୁ ଯାଆନ୍ତି ନାହିଁ କିମ୍ବା ଯେଉଁମାନେ ମନ୍ଦିରରେ ରହିଯାଇଥାନ୍ତି, ସୂର୍ଯ୍ୟ ନଇଁବା ପୂର୍ବରୁ କୂଳକୁ ଫେରି ଆସିଥାନ୍ତି। କାରଣ ସୂର୍ଯ୍ୟ ନଇଁଯିବା ପରେ, ଅର୍ଥାତ୍ ସନ୍ଧ୍ୟା ଏବଂ ରାତ୍ରି ସମୟରେ ସେହି ସ୍ଥାନରେ ଏକ ଝିଅ "ବାପା ମୋତେ ବଞ୍ଚାଅ, ବାପା ମୋତେ ବଞ୍ଚାଅ" ବୋଲି ଆର୍ତ ଚିତ୍କାର କରିଥାଏ। ସେଇଥିପାଇଁ ନାଉରୀ, ପୂଜାରୀ, ମାଛ ଧରୁଆଳି, ପର୍ଯ୍ୟଟକ ତଥା ଦାର୍ଶନିକମାନେ ସମସ୍ତେ ସୂର୍ଯ୍ୟ ନଇଁଯିବା ପୂର୍ବରୁ କୂଳକୁ ଫେରି ଆସିଥାନ୍ତି। ଏସବୁ ଥିଲା ମା କାଳିଜାଇ ମନ୍ଦିରର ରୋଚକ ରହସ୍ୟ। ଏହିସବୁ କାରଣ ଯୋଗୁଁ ଆଜି ମଧ୍ୟ ମା କାଳିଜାଇ ମନ୍ଦିର ଚର୍ଚ୍ଚାରେ। ସତରେ ଆଜ୍ଞା, ମା କାଳିଜାଇଙ୍କ ଦର୍ଶନ ଟିକେ ଲାଭ କରିବା ପାଇଁ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏହିପରି ଅନେକ ଦେବାଦେବୀ ମନ୍ଦିରମାନଙ୍କର ଗୁପ୍ତ ରହସ୍ୟ, ପୌରାଣିକ ତଥ୍ୟ ଏବଂ କିମ୍ବଦନ୍ତୀ କଥା ଜାଣିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ "ଜୟ ମା କାଳିଜାଇ" ବୋଲି। ଏହି ଭିଡ଼ିଓରେ ଏତିକି ରହୁଛି। ମୁଁ ପରମ ବ୍ରହ୍ମ, ନମସ୍କାର।